ଆଜି ମୋ ଝିଅ ଜରତ୍କାରୀର ବିବାହ ଦିନ। ମୋ ଭକ୍ତ ନନ୍ଦୀ କୁଆଡ଼େ ଗଲା? ଆରେ ନନ୍ଦୀ, ନନ୍ଦୀ!
ଯାଉଛି ଯାଉଛି ପ୍ରଭୁ।
ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ମୋ ଜୀବନ, ବନକାଳିଆ ବନକାଳିଆ ରଙ୍ଗରତନ। ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ମୋ ଜୀବନ, ବନକାଳିଆ ବନକାଳିଆ ରଙ୍ଗରତନ। ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ମୋ ଜୀବନ, ବନକାଳିଆ ବନକାଳିଆ ରଙ୍ଗରତନ।
ଓ ମାଲା ନିଅନ୍ତୁ।
ଆରେ କଣ ନେବେ?
ପ୍ରଣାମ।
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 ଆଚ୍ଛା, ଉଠ ନନ୍ଦୀ, କଲି ଆଶୀର୍ବାଦ। ଉଠ ନନ୍ଦୀ।
ମତେ ଡାକିଲେ କାହିଁକି ପ୍ରଭୁ?
ଆରେ ନନ୍ଦୀ, ଭକ୍ତ ଆମର ଚାନ୍ଦ ସୌଦାଗର ନିମନ୍ତ୍ରଣ କରିବାର ସଙ୍ଗତେ ତୁମର।
ପ୍ରଭୁ। ପ୍ରଭୁ, ଆଇଏ କି କଥା ପ୍ରଭୁ? ଆପଣ କହିଲେ ପୁଣି ମୁଁ ଯିବିନି? ଯିବି ନା, ନିଶ୍ଚୟ ଯିବି।
ଆରେ ଯଥାଶୀଘ୍ର ଯା।
ପାଲା ଲାଗିଲା ରେ।
ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ମୋ ଜୀବନ, ବନକାଳିଆ ବନକାଳିଆ ରଙ୍ଗରତନ।
ଆରେ ଯାଅ ନନ୍ଦୀ।
ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ମୋ ଜୀବନ, ବନକାଳିଆ ବନକାଳିଆ ରଙ୍ଗରତନ।
ଏତେ ପର୍ଯ୍ୟନ୍ତ ନାରଦ ଆସିବାର ବିଳମ୍ବ ହେଲା।
ନାରାୟଣ ନାରାୟଣ ନାରାୟଣ। କକା, ମୋର ପ୍ରଣାମ ନିଅନ୍ତୁ କକା।
କଲି ଆଶୀର୍ବାଦ, ଦୀର୍ଘଜୀବୀ।
କକା, ନେଇ ଆସିଲି ଜରତ୍କାରକୁ।
ହେ ଦେବ, ସର୍ବପ୍ରଥମେ ଏଇ ଜରତ୍କାର ମୁନିର ପ୍ରଣାମ ଗ୍ରହଣ କରନ୍ତୁ। ମତେ ଡାକିବାର ଅଭିପ୍ରାୟ କଣ ପ୍ରଭୁ?
ଡାକିବାର ଅଭିପ୍ରାୟ ଏହିକି ଯେ ମୋ ଝିଅ ଜରତ୍କାରୀକୁ ବିବାହ ହେଲେ ମୁଁ ଧନ୍ୟ।
ଠିକ ଅଛି ପ୍ରଭୁ, ପ୍ରଥମେ ଆପଣଙ୍କ ଝିଅକୁ ଡାକି ଦିଅନ୍ତୁ।
ଠିକ ଅଛି, ମୁଁ ଡାକୁଛି। ଆରେ ପାର୍ବତୀ, ପାର୍ବତୀ, ଜରତ୍କାରୀକୁ ନେଇ ଆସ।
ଦେବ ଦେବ ମହାଦେବ ମହାଯୋଗୀ ମହେଶ୍ୱର, ସର୍ବପାପ ହରଂ ଦେବ ମକରାୟ ନମୋ ନମଃ। ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଉଠ ଚନ୍ଦ୍ର।
ପ୍ରଭୁ, ନନ୍ଦୀଙ୍କ ହସ୍ତରେ କାହିଁକି ନିମନ୍ତ୍ରଣ କଲେ ମତେ?
ଆରେ ଚନ୍ଦ୍ରଧର, ହେ ତୁମେ ଜାଣିନ ଆଜି ମୋ ଝିଅ ଜରତ୍କାରୀର ବିବାହ ଦିନ।
ପ୍ରଭୁ, ପ୍ରଭୁ,
ଓହ ଚନ୍ଦ୍ରଧର,
ଆପଣଙ୍କ କନ୍ୟାର ବିବାହ ଉତ୍ସବକୁ ମତେ ନିମନ୍ତ୍ରଣ କରିଛନ୍ତି ପ୍ରଭୁ।
ଓହ ଚନ୍ଦ୍ର,
ଧନ୍ୟ ହେଇଗଲି ପ୍ରଭୁ, ଏ ଭକ୍ତ ଚାନ୍ଦ ସୌଦାଗର ଧନ୍ୟ ହେଇଗଲା।
ଚନ୍ଦ୍ରଧର।
ହେ ଦେବ, ଇଏ ହେଉଛି ଆପଣଙ୍କର କନ୍ୟା।
ହଁ ଋଷିବର, କୁହନ୍ତୁ, କୁହନ୍ତୁ, କିବା ଅଭିପ୍ରାୟ?
ମୋର ବିବାହ କରିବା ପୂର୍ବରୁ ଗୋଟେ ସତ୍ୟ ରହିଛି।
ଆରେ କଣ ସତ୍ୟ?
ମୋର ନ୍ୟାୟ ହଉ ବା ଅନ୍ୟାୟ ହଉ, କୌଣସି ଦିନ କୌଣସି କାର୍ଯ୍ୟରେ ବାଧା ଦେଲେ ମୁଁ ତାକୁ ସବୁଦିନ ପାଇଁ କରିବି ବର୍ଜନ।
ଋଷିବର,
ସମୟ ଗଡ଼ିଯାଉଛି, ବିବାହ କାର୍ଯ୍ୟ ଆରମ୍ଭ କରନ୍ତୁ ବାପା।
ଆରେ ତୁମେମାନେ ସମସ୍ତେ ହୁଳହୁଳି ଦିଅ। ଆରେ ମା ଜରତ୍କାରୀ, ଆରେ ଋଷିଙ୍କ ଗଳାରେ ବରମାଲ୍ୟ ଦେଇ ତୁ ପତି ରୂପେ ଗ୍ରହଣ କରିନେ ମା, ତୁ ପତି ରୂପେ ଗ୍ରହଣ କରିନେ।
କାଳିଆ, ଏଇ ୟୁଟ୍ୟୁବ ଚ୍ୟାନେଲ ଛଡ଼ା ହବ, ତୁ କିସ କରୁଛୁ?
ଆରେ ମା, ଯୋଗ୍ୟ ମୁଁ କିଭା ଦେବି ଯୌତୁକ? ଆଚ୍ଛା ମା, କଣ ଯୌତୁକ ନେବୁ କହିଲୁ?
ଦିଅନ୍ତୁ ପିତା ଏଇ ଯୌତୁକ। ଭକ୍ତ ତପ ଚାନ୍ଦ ସୌଦାଗର, ଯେପରି ସେବିବ ଚରଣ ମୋହର।
ଆରେ ମା, କିବା ଉତ୍ତର ଦେବି? ଇଚ୍ଛା ତବ ହୋଇବ ପୂରଣ।
ଏତେ ସ୍ପର୍ଦ୍ଧା ଏ କନ୍ୟାର, ଏ ଯୌତୁକ ନେଇ କଣ କରିବୁ? ଆରେ ପ୍ରଭୁ କନ୍ୟା ବୋଲି ଦଉଅଛି କ୍ଷମା। ଶୀଘ୍ର କରନ୍ତୁ ପ୍ରତିକର୍ମା, କ୍ଷଣକେ ମାତ୍ର ନ ରହିବି ଏହି ସ୍ଥାନ ମୁହିଁ।
ଦଶ ଭକ୍ତ ସଙ୍ଗରେ ମୋର।
ନନ୍ତୁ କୈଳାସପତି ଶିବ ଶଙ୍କର, ଆଣିଥିବା ପଞ୍ଚମଣିକୁ ଦଉଅଛି ଉପହାର। ଆଉ ଯିବା ସମୟରେ ମୁକ୍ତ କଣ୍ଠରେ ଚିତ୍କାର କରି କହୁଛି, ନାଗୁଣୀର ନାଗ ବଂଶ ମୁଁ କରିବି ନିର୍ମୂଳ। ଜୟ ଭବାନୀ ଶଙ୍କର, ଜୟ ଭବାନୀ ଶଙ୍କର, ଜୟ ଭବାନୀ ଶଙ୍କର।
ବିବାହ କାର୍ଯ୍ୟ ଏବେ ସମ୍ପୂର୍ଣ୍ଣ ହେଲା। ନେଇଯାଉ ଋଷିବର ଜରତ୍କାରୀକୁ ସଙ୍ଗରେ ତୁମେ।
ପ୍ରଭୁ, ଯିବା ସମୟରେ।